ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶରେ ପହଞ୍ଚିଛି। ସିରିଜର ପ୍ରଥମ ଦିନିକିଆ ଡିସେମ୍ବର 4ରେ ଢାକାରେ ଖେଳାଯିବ। ତେବେ ଜାଣନ୍ତୁ, ଆପଣ କେଉଁଠାରେ ଦେଖିପାରିବେ ଏହି ଲାଇଭ୍ ମ୍ୟାଚ୍ ଗୁଡ଼ିକ। ସାଧାରଣତଃ ଦେଖାଯାଏ ଯେ ଭାରତୀୟ ଦଳର ସମସ୍ତ ବଡ଼ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ନେଟୱାର୍କର ଚ୍ୟାନେଲରେ ବିଭିନ୍ନ ଭାଷାରେ ପ୍ରସାରିତ ହୋଇଥାଏ। ନିକଟରେ ଆମାଜନ ପ୍ରାଇମ୍ ଭିଡିଓରେ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜର ଲାଇଭ୍ ଟେଲିକାଷ୍ଟ ହୋଇଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କେଉଁ ଚ୍ୟାନେଲରେ ଇଣ୍ଡିଆ ବନାମ ବାଂଲାଦେଶ ମ୍ୟାଚ୍ର ସିଧା ପ୍ରସାରଣ ଦେଖିବାକୁ ମିଳିବ। ତେବେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସନି ସ୍ପୋର୍ଟସ ନେଟୱାର୍କରେ ସିଧା ପ୍ରସାରଣ ହେବ। ତେଣୁ ଦର୍ଶକ ସନି ସ୍ପୋର୍ଟସ ଚ୍ୟାନେଲରେ ଏହି ମ୍ୟାଚ୍ ଗୁଡ଼ିକର ମଜା ନେଇପାରିବେ। ଏହା ସହ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ ରାହୁଲ ନ୍ୟୁଜିଲାଣ୍ଡ ଗସ୍ତରେ ବିଶ୍ରାମ ନେଉଥିବା ବେଳେ ବାଂଲାଦେଶ ବିପକ୍ଷରେ ଖେଳିବାର ଦେଖିବାକୁ ମିଳିବ।